ହେଉଛି ଏଇଠି ସେପଟ ସାଇଡ଼ରେ କାର୍ଯ୍ୟ ଚାଲିଛି, ତାକୁ ମଧ୍ୟ ଦେଖିଦେବା। ଆଉ ଚାଲନ୍ତୁ, ଯଦି ଆପଣମାନେ କରିନାହାନ୍ତି କଣ୍ଟା ରିନୁ, ଆସନ୍ତାକାଲି ଚାଲିବ କି ସାର୍? ଆସନ୍ତାକାଲି ଚାଲିବ। ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ, ଆଜିର ଏକ ନ୍ୟୁ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଆମ ପାଖ ଅଞ୍ଚଳରେ ହେଉଥିବା କଣ୍ଟା ରିନୁ କେମିତି ହେଉଛି ଆଉ କ'ଣ ହୁଏ, ପ୍ରତିବର୍ଷ ହୁଏ। ଚାଲନ୍ତୁ ଦେଖିବା ଆଉ ଯିବା ରିନୁ କରିବା। କଣ୍ଟା ରିନୁ ମାନେ ଓଜନ କଣ୍ଟା। କଣ୍ଟା କହିଲେ ଏଇ କିରୋସିନ କଣ୍ଟା ନୁହଁ ସାର୍, ଓଜନ କଣ୍ଟା, ଯାହାକୁ ମାନେ ଓଜନ କରାଯାଏ, ୱେଟ୍କୁ ଓଜନ କରାଯାଏ। ଚାଲନ୍ତୁ ଦେଖିବା। ୱେଟ୍ ମାନେ ଓଜନ, ଓଜନ କରାଯାଏ, ଓଜନ କଣ୍ଟା, ଯେଉଁ ସାମାନ ପତ୍ର ଯେଉଁଠି ଓଜନ କରାଯାଏ ସେଇ କଣ୍ଟା। ଚାଲନ୍ତୁ ଦେଖିବା, ରିନୁ କରାଯାଉଛି, ପ୍ରତିବର୍ଷ ହୁଏ। ତ ଆଜି ହେଉଛି, ଆଜି ହେବ, ଆସନ୍ତାକାଲି ହେବ। ଯଦି ଆପଣମାନେ ଆଜି ହିଁ ଭିଡ଼ିଓଟି ଅପଲୋଡ଼ ହେବ ତ ଆପଣମାନେ ସୂଚନା ପାଇବେ ମାତ୍ରେ। 29 ତାରିଖ ହେଉଛି ଶେଷ ଦିନ, ଆଜି ହେଉଛି 28। ଚାଲନ୍ତୁ, ଆପଣମାନେ ବି ଧରି ନେଇକି ଆସନ୍ତୁ କଣ୍ଟା।
ଲାଇକ୍, ସେୟାର, କମେଣ୍ଟ ସବୁ କରିବେ।
ଲାଇକ୍ ଆଣ୍ଡ ସେୟାର ସବୁବେଳେ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା କଣ୍ଟାଟି କ'ଣ କେମିତି ରିନୁ।
ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିବେ।
ଏଇଟା ଏଇଟା ହେଉଛି ଆମ କଣ୍ଟା, ଆମେ ଯାଉଛୁ ତ ପକାମୁଣ୍ଡା। ପୁଣି ଥରେ ଦେଖା ହେବ ସେଇ କଣ୍ଟା ରିନୁ ଯେଉଁଠି ହେଉଛି ସେଇ ସ୍ଥାନରେ। ଚାଲନ୍ତୁ ଯିବା, ନେକ୍ସଟ ଷ୍ଟାର୍ଟ।
ଏଇ ଦେଖନ୍ତୁ, ଏବେ ଯାଉଛନ୍ତି ଓଜନ କଣ୍ଟାଟିକୁ କେମିତି ରିନ୍ୟୁ କରିବା ପାଇଁ ଆକାଶ ଭାଇ ଆଉ ଆମର ଅଛନ୍ତି କିଏ, ରହିବୁ ଭାଇ, ସରି, କ'ଣ ନାଁଟା ଭାଇ? ରମଣୀ ରଞ୍ଜନ। ୟାର ନାଁଟା ଭଲ ନାଁଟି ହେଉଛି ରମଣୀ ରଞ୍ଜନ। ଆଉ ଏଇ ଗାଡ଼ିରେ ଯାଉଛନ୍ତି, ଦେଖନ୍ତୁ ଏବେ କେମିତି ଯାଉଛନ୍ତି। ଇଏ ହେଉଛି ତାଙ୍କର ଏକ ବଡ଼ ଦୋକାନଟି ଆଉ ଏଇ ଦୋକାନରେ ଏଇ କଣ୍ଟାଟିକୁ ବ୍ୟବହାର କରନ୍ତି। ଏଇ ଛୋଟ ଦୋକାନଟିକୁ ନେଇକି ୟାଙ୍କର ପରିବାର ମଧ୍ୟ ଚଳନ୍ତି। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖନ୍ତୁ କେମିତି ଓଜନ କଣ୍ଟାଟିକୁ ରିନ୍ୟୁ କରୁଛନ୍ତି।
ବର୍ତ୍ତମାନ ଫାଇନାଲି ଆମେ ଯେଉଁଠି କଣ୍ଟା ରିନ୍ୟୁ ହୁଏ ସେଇ ଜାଗାରେ ଆସି ପହଞ୍ଚି ସାରିଛୁ। ଚାଲନ୍ତୁ ଦେଖିବା କ'ଣ କେମିତି ରହିଛି। ସେଇଠି ଗୋଟେ ପୋଷ୍ଟର ମରା ହେଇଛି, ଆଜି ହେବ, ଆସନ୍ତାକାଲି ହେବ। ଆପଣମାନେ ଯଦି କରିନାହାନ୍ତି ତ କଣ୍ଟା ରିନ୍ୟୁ ଆସନ୍ତା ଆଜି କରନ୍ତୁ ଏବଂ ଆସନ୍ତାକାଲି କରନ୍ତୁ। ସନ୍ଧ୍ୟା ଯାଏ ଖୋଲା ରହିବ ବୋଧେ। ଏଇଠି ରହୁଛି ଏଣ୍ଟ୍ରି। ଏଇଟା ହେଉଛି ଭଗାମୁଣ୍ଡା ପଞ୍ଚାୟତରେ କାର୍ଯ୍ୟ ଚାଲିଛି। ପଞ୍ଚାୟତ ସେପଟ ସାଇଡ଼ରେ, ମନ୍ଦିର ସାଇଡ଼ରେ ଚାଲିଛି, ଶିବ ମନ୍ଦିର ସାଇଡ଼ରେ ଚାଲିଛି ଏହି କାର୍ଯ୍ୟ ଏଇଠି। ଚାଲନ୍ତୁ ଦେଖିବା। ପ୍ରଥମେ ଏଣ୍ଟ୍ରି କରିବାକୁ ପଡ଼ିବ, ତାପରେ ସେପଟେ କାର୍ଯ୍ୟ ହେଉଛି, ତାକୁ ମଧ୍ୟ ଦେଖିବା। ଆଉ ଆଜି ହେବ, ଆସନ୍ତାକାଲି ମଧ୍ୟ ହେବ। ଯଦି ଆପଣମାନେ କଣ୍ଟା ରିନ୍ୟୁ କରିନାହାନ୍ତି, ନିଶ୍ଚିତ ଭାବରେ ନେଇକି ଆସନ୍ତୁ ଆଉ ପାଖ ଅଞ୍ଚଳରେ କରନ୍ତୁ। ଯେତେବେଳେ ଧରାଧରି ହେବ, ଆପଣମାନେ ଫାଇନ୍ ଗଣିବେ। ତ ସେଥିରୁ ବଞ୍ଚିତ ହେବା ପାଇଁ ନିଶ୍ଚିତ ଭାବରେ କଣ୍ଟା ରିନ୍ୟୁ କରିନିଅନ୍ତୁ। ଚାଲନ୍ତୁ, ବେପାର କରୁଛନ୍ତି ଯେହେତୁ ଏଇଟା କରିନେବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଚାଲନ୍ତୁ ଦେଖିବା କ'ଣ କେମିତି ଚାଲିଛି। ଏଠି ଏଣ୍ଟ୍ରି ହେଉଛି, ଏଇଠି ସେପଟ ସାଇଡ଼ରେ କାର୍ଯ୍ୟ ଚାଲିଛି, ତାକୁ ମଧ୍ୟ ଦେଖିଦେବା। ଆଉ ଚାଲନ୍ତୁ, ଯଦି ଆପଣମାନେ କରିନାହାନ୍ତି କଣ୍ଟା ରିନ୍ୟୁ, ଆସନ୍ତାକାଲି ଚାଲିବ କି ସାର୍? ଆସନ୍ତାକାଲି ଚାଲିବ। ଆଜି ଚାଲିଛି 28 ତାରିଖ, ଆସନ୍ତାକାଲି ହେଉଛି 29 ତାରିଖ। ଯଦି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସୂଚନା ପାଆନ୍ତି, ନିଶ୍ଚିତ ଭାବରେ କଣ୍ଟା ରିନ୍ୟୁ କରାଇ ନିଅନ୍ତୁ, ଯେହେତୁ ସରକାରଙ୍କ ଏହା ଏକ ନିୟମ। ଚାଲନ୍ତୁ, ଶେଷ ଯାଏ ଭିଡ଼ିଓଟିକୁ ଦେଖିବେ ଆଉ ସ୍କିପ୍ କରିବେ ନାହିଁ। କଣ୍ଟା ରିନ୍ୟୁ କ'ଣ କେମିତି ହେଉଛି ଆପଣମାନେ ମଧ୍ୟ ଦେଖିପାରିବେ। ଚାଲନ୍ତୁ, ଆଜି ହେଉଛି 28 ତାରିଖ, ଆସନ୍ତାକାଲି ହିଁ ହେବ। କାଲି ଲାଷ୍ଟ ଆମ ପଞ୍ଚାୟତ ପାଇଁ ନା ତିନିଟି ପଞ୍ଚାୟତ ବୋଧେ, ଶଗଡ଼ପଟା, ଗଣିଅସ, ବଗାମୁଣ୍ଡା। କେତେଟା ପଞ୍ଚାୟତ ପାଇଁ ହେବ ସାର୍ ଆଜି କାମ? ତିନିଟା କଣ୍ଟା ଗୋଟେ ଆମର ପଞ୍ଚାୟତ। ଆସନ୍ତାକାଲି ହେବ କି ସାର୍? ଆସନ୍ତାକାଲି ହେବ, ଆସନ୍ତାକାଲି ବି ହେବ। ଆପଣମାନେ ଆସନ୍ତୁ ଯଦି ଆପଣମାନେ ରିନ୍ୟୁ କରିନାହାନ୍ତି କଣ୍ଟା।
ଭାଇ, ଟିକେ ଛାଡ଼। ଏଇଟା ଭାଇ ବିଲିକା ନିଅ। କରିନି। କ'ଣ ଆଇଁଷ ଫାଇଁଷ ହେଇଛି ନା କ'ଣ ଭାଇ?
ବାସ୍ନା ଚାଲିଗଲା ନୁହଁ।
ଏଇଟା କ'ଣ ହେଉଛି? ଆମେ ବିଲ୍କା ଦେଇ ନେଇଥିଲୁ ବୋଲି ଆମର ନେଇନଥିଲୁ ନା କ'ଣ? ନାଇଁ, ଏଇଟା ଆଗେ ନେଇଥିଲେ, ସରିଯାଇଛି ନା?
ଦେଖନ୍ତୁ, ଭାଇଙ୍କର କଣ୍ଟା ରିନ୍ୟୁ ସରିଯାଇଛି।
ସରିଯାଇଛି ଆଜ୍ଞା, ମୋ ରିନ୍ୟୁ ସରିଯାଇଛି ବର୍ଷ।
ସାର୍, କେତେବେଳେ ଆସିଥିଲେ ସାର୍?
15 ମିନିଟ୍ ଆଗରୁ।
15 ମିନିଟ୍ ଏତେ ଶୀଘ୍ର? ଆମକୁ କ'ଣ ଘଣ୍ଟାଟେ କହିଲେ ଲେଟ୍ ହେବ।
ଏଟା ହେଇଯାଇଛି, ମୋର ହେଇଯାଇଛି।
ହେଇଯାଇଛି ତ, ଆଉ କ'ଣ ଅସୁବିଧା? ସେଇଟା ଗୋଟେ ହେଇଯାଇଛି, ଦୁଇଟା ନା କ'ଣ?
ମୋର ଚାରିଟା ଘଣ୍ଟା ହେଇଗଲା।
ଚାରିଟା ଘଣ୍ଟା?
ଚାରିଟା।
ଓହୋ। ସବୁଗୁଡ଼ା ରିନ୍ୟୁ ହେଇଗଲାଣି?
ସବୁ ହେଇଗଲା।
ସବୁ ହେଇଗଲା। ସାର୍ଙ୍କର ସରିଗଲା, ଚାଲିଗଲେ। ଆମେ ଟିକେ ଲେଟ୍ରେ ଆସିଲୁ, ଟିକେ ଲେଟ୍ରେ ଯିବୁ, ଆଉ କ'ଣ କରିବା? ଏଇଠି ଚାଲିଛି ଅଫିସିଆଲ, ମାନେ ଏଣ୍ଟ୍ରି କରିବା ପାଇଁ ଖାତାପତ୍ର ଚାଲିଛି ଏଇଠି।
କେତେ କେତେ? ନାଇଁ, କୁଇଣ୍ଟାଲ କେତେ?
ଏଇଠି କିଛି ଡେଟ୍ ଲେଖା ହେଇନି। ସେ ତାଙ୍କର କଣ୍ଟା ରିନ୍ୟୁ ସରିଯାଇଛି, ବର୍ତ୍ତମାନ ଖାଇବାକୁ ଗଲେଣି। ଏଣ୍ଟ୍ରି କରିଥିବା ଲୋକ ତ କ'ଣ ଦୁଃଖର ବିଷୟ, କେତେବେଳେ ହେବ ଦେଖିବା, ଅପେକ୍ଷା କରିବା। ହଉ। ଏ ପାଞ୍ଚ ଜଣ ଛିଡ଼ା ହବ, ଦେଖିବା 5 କୁଇଣ୍ଟାଲ ସପୋର୍ଟ ନେବ। ଏଇନା କୁଇଣ୍ଟାଲ ବିଶ୍ୱାସ ହେଲା ନା ନା। ସେଇଥିପାଇଁ ବଢ଼ିଗଲା ନା। ମୁଁ ତ 20 କିଲୋ।
ହଁ।
ଘରକୁ ପଳେଇ ସାରିକି କହିଲେ ହବ କି ଏଇଟା ନା ନା?
କି ପାଇଁ?
କ'ଣ ହେଇଗଲା?
କିଏ?
ଆଉ ପଇସାଟା, ଏଇଟା ପଇସାଟା ଦେବାକୁ ପଡ଼ିବ ନା ନା?
ଓହୋ, ମୁଁ ସରିଯାଇଛି ର, ଖାଲି ଟୋକନଟା ବାହାର କଲେ ନେଇଯିବ। ହଁ।
କଣ୍ଟା।
ତୁଇ କି ଭିଡ଼ିଓ କରୁଛୁ ନା କିରା?
ହଁ।
ତୁ ସବୁବେଳେ ୟୁଟ୍ୟୁବରେ ଛାଡ଼ୁ ନା?
ହଁ।
ହଁ, ମାନେ ସିଏ ସେଟିଂ କରୁଛନ୍ତି, ସେଇଟାକୁ ବି ଛାଡ଼ିଦେବୁ ବୋଲେ ତାର ବୋଉ ଦେଖିଲେ କହିବ କିଟା?
ଆଁ?
ତାର ବୋଉ ଦେଖିଲେ କ'ଣ କହିବ?
ବୋଉ ତାର କ'ଣ କହିବ? ବଢ଼ିଆ କାମ।
ଭାଇ ବାହା ହେଇଛୁ ନା ତୁଇ? ହଁ, ତା ନମ୍ବର ରଖିଛି।
ମାଣ୍ଡୁ ଦେଖିବ ତ, ମାଣ୍ଡୁ ଦେଖିବ ତ।
ଯାହା କାମଟା କରୁଛନ୍ତି କହିବ, ଖୁସି ଦେଖିଲେ ସିନା।
ମାଣ୍ଡୁ ଦେଖିବ ଭାଇ।
ଡ୍ୟୁଟି।
ମାଣ୍ଡୁ ଦେଖିବ, ଛାଡ଼ି ଦେଇଛନ୍ତି।
ଇଏ ୟୁଟ୍ୟୁବରେ ଛାଡ଼ିଛି ଦେଖ।
ହଁ, ତ ମାଣ୍ଡୁ ଦେଖିବ କୋଉଠି କେଞ୍ଚୁଛୁ।
ଜାଣିଲେ ସିନା ବେପାରଟା ବଢ଼ିବ ଅଧିକ, ଯାହା କିଛି କରୁଛି।
ଗରମ କରିକିରି କୋଉଠି କେଞ୍ଚୁଛୁ? ନାଇଁ ଥିବ ନା ମାଣ୍ଡୁ ଆଉ।
ମାଣ୍ଡୁ ତ ସେ।
ହଁ, ଆଜିକାଲି ଯୋଉ ମୋବାଇଲ ଧରିଲେ ସେ ହେଲା। ଭାଇ, ଘର କୋଉଠି ତୁମର? କେଉଁଝର ବଜାର ଉପରେ। ଖରାପ ହେଇଛି?
ସେଇ କିଣା ବେଳକୁ ଲାଗିଥିଲା।
କେତେ ବର୍ଷ?
କୋଉ ଯୁଗ ହେଲାଣି ହେଇଥିବ।
5 ବର୍ଷ ପରେ ହେଲାଣି, 18 ନା କେତେ
କେତେ ଦିନ ରଖୁଛି ଚାର୍ଜ?
ଚାର୍ଜ ବହୁତ ଦିନ।
ଇଏ ଲାଇଟ୍ ଜାଳିବ, ସେଇ ମୋ 30 ଟଙ୍କା ଲାଇଟ୍ ଜାଳିବ ହେବ ଏଟା।
ହଁ, ଏଇଟା।
ଏ ଭାଇ, ମୋର ଏଇ ଫିନିକ୍ସଟା ହେଇଯାଇଛି ଏଇଟା।
ସେଇଟା ସାର୍ ହେଇଛି କି ଦେଖିଲା ଏଇଟା ଆଜ୍ଞା।
ଏଇଟା ହେଇଛି କାମ ନା? ଏଇଟା ହେଇନି, ଏଇଟା ହେଇନି।
ଆଉ ରେଷ୍ଟ ନେଲେ ନେଇ ସାରିଲା ପରେ କରିବେ ନା କ'ଣ କେମିତି ସାର୍? କାମ ଦେଖୁଛି, ୟୁଟ୍ୟୁବରେ ଛାଡ଼ିଦେବା, ଟିକେ ଆପଣଙ୍କର ଟିକେ ଲାଭ ହେବ।
ଆମ ଲାଭ ବି ଦରକାର ନାହିଁ। ଲାଭ କ'ଣଟା? ଅଫିସ୍ ବାଲା ଯାହା ଦେଇଥିବେ ସେଇଆ ଫିଲ୍ଅପ୍ କରିଦେବ, ସେ ଛାଡ଼ି
ଏଟା ପୁଣି ଆଣିଛି, ତାର ପ୍ଲେଟ୍ ନାହିଁ, କିଛି ନାହିଁ, ତାର ନମ୍ବର ଫମ୍ବର କିଛି ନାହିଁ ତାର।
କୋଉଠୁ ଆଣିଥିଲେ?
ପୁରୁଣା କଣ୍ଟା କାହାକୁ ଆଣିଥିବ ନା ଆଉ ସେ ନୂଆ କଣ୍ଟାଟା ଏଟା ଗୋଟା କ'ଣ କରିବ?
ସେଇଠି।
ମୁଁ କହୁଛି ଯିବା ଜଞ୍ଜାଳ ଆଣିବା, ଆଣିକି କହୁଛି ତାର ଆଣି ଆସିନି କାହାକୁ, ସେ ଶଙ୍କରୀ ନେଇକି ଶଙ୍କରୀ ତା ଇଏ କରିକି ତା ସଙ୍ଗୀ ସହିତ ଇଏ କରିକି ତାର।
କ'ଣ କେମିତି ଫିଟିଂ ଚାଲିଛି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ନୂଆ ବ୍ୟାଟେରୀ ଗୋଟେ ଲାଗିଲା। ବ୍ୟାଟେରୀ ଯେକୌଣସି ପ୍ରୋବ୍ଲେମ୍ ମଧ୍ୟ ସମସ୍ୟାର ସମାଧାନ କରାଯାଉଛି ଏଠି ରିନ୍ୟୁ ସମୟରେ।
ଆଉ ନାହିଁ କି?
ଆପଣଙ୍କର ଯଦି ଆବଶ୍ୟକ ବ୍ୟାଟେରୀ କ୍ୟାସ୍ ଧରିକି ଆସିଥାନ୍ତୁ।
କିଛି ନାହିଁ, ଠିକଣା ନାହିଁ, ମାନେ ନାଁ ଗାଁ ଠିକଣା କିଛି।
ବର୍ତ୍ତମାନ ଚେକ୍ ଚାଲିଛି।
5-10ଟା ମାକ୍ସ ରହିବ କ'ଣ ପାଇଁ କଢ଼େଇ ଦିଆଯାଏନି?
ସମସ୍ତ ସାମଗ୍ରୀ ଏଠି ରହିଛି, ଯେଉଁ କଣ୍ଟା ପାଇଁ ଯାହା ରିପେୟାରିଂ ଆବଶ୍ୟକ ସବୁ ପ୍ରକାର ଜିନିଷ ରହିଛି। ଆଜ୍ଞା।
କେତେ ସବସ୍କ୍ରାଇବର?
ଏଟା ହେଲାଣି ହଜାରେ କେତେ ହେଇଛି, ଗୋଟେ 1080 ନା କ'ଣ। ବର୍ତ୍ତମାନ ମୋ କଣ୍ଟାଟି ବର୍ତ୍ତମାନ ରିନ୍ୟୁ କାର୍ଯ୍ୟ ଚାଲିଛି।
ଭିଡ଼ିଓ ରେକର୍ଡ଼ିଂ କରୁଛ, କ'ଣ କରିବ?
ମୁଁ କ'ଣ କରୁଛି, ୟୁଟ୍ୟୁବରେ ଛାଡ଼ିବି, କ'ଣ ଆଉ କରିବା।
ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି?
ଆଜ୍ଞା।
ଆଉ କାହିଁ ଆମେ ଦେଖିତେ ପାଉନୁ ଯେ ୟୁଟ୍ୟୁବ୍ ଚ୍ୟାନେଲ୍? ଖାଲି କହୁଛ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଗୋଟେ ବି କେନ୍ଦ୍ର କେହି ଗୋଟେ ନାଁ କମେଇ ପାରିନି ୟୁଟ୍ୟୁବର ଗୁଡ଼ା।
ହଁ ବା, ସବୁ ଦୁର୍ବଳିଆ ସଂସ୍ଥା ଚାଲୁଛି ଧୀରେ ଧୀରେ।
ପଇସା ଆସିଛି ତ?
ଆସିନି ବା।
ଦୁର୍ବଳିଆ ନାଁ କମ ୟୁଟ୍ୟୁବର କେନ୍ଦ୍ର କେହି ନାହିଁ।
ହଁ ବା, ଧୀରେ ଧୀରେ ଚେଷ୍ଟା କରିବା, ଦେଖିବା ହେଉଛି ନା। ଟିକେ ଖାଲି।
ମନେ ପକେଇକି କରିଦେବ ତାକୁ ହେଲା।
କିଛି ନା। ବର୍ତ୍ତମାନ କାର୍ଯ୍ୟ ଶେଷ ହୋଇସାରିଛି, କଣ୍ଟାର କାର୍ଯ୍ୟ, ରିନ୍ୟୁ କାର୍ଯ୍ୟ ଶେଷ ହୋଇସାରିଛି।
3500, 3500।
ସେମାନେ ଷ୍ଟାମ୍ପ ହେଇଗଲା, ଷ୍ଟାମ୍ପ ବସିଲା ଏଠି, ସିଲ୍ ହେଲା 2024 ମସିହାର। ପ୍ରତିବର୍ଷ ଏମିତି ହେବ। ଏଇଟା ଗୋଟେ ସିଲ୍ ପଡ଼ିଲା, ଏଇଟା ଖୋଲି ହେବନି ସେଇଟା। ଏ ସ୍କ୍ରୁଟା ଲଗେଇଲେନି ସାର୍? ଏଇଟା ଏଇଠି, ଏଇ ସାଇଡ଼୍ଟା ଏଇଟା ଯେମିତି ଅଛି ସେଇଟା ନଥିଲା, ଏଇ ସାଇଡ଼୍ ଏମିତି।
ନାହିଁ ନା, ଲାଗିଥିଲେ ଖୋଲିବ।
ପୁରା କଣ୍ଟା ପୁରା ଦେଖନ୍ତୁ, ପୁରା କମିଗଲା କ'ଣ? ପୁରା ଦେଖନ୍ତୁ, 500 ଗ୍ରାମ ରହିଛି ବଟକରା, 500, ଏ 500 ପୁରା ରାଇଟ୍ ହେଇଗଲା। ବର୍ତ୍ତମାନ ସମ୍ପୂର୍ଣ୍ଣ କଣ୍ଟା ରିନ୍ୟୁ କାର୍ଯ୍ୟ ଶେଷ ହୋଇସାରିଛି। ଚାଲନ୍ତୁ ଦେଖିବା। ଆପଣମାନେ ଯଦି କରିନାହାନ୍ତି, ନିଶ୍ଚିତ ଭାବରେ ନେଇକି ଆସନ୍ତୁ। ଆସନ୍ତାକାଲି ମଧ୍ୟ ହେବ। ଆଜି ହେଉଛି 28 ତାରିଖ, ଆସନ୍ତାକାଲି ମଧ୍ୟ ଶେଷ ଦିନ। ଆପଣମାନେ 5ଟା ପର୍ଯ୍ୟନ୍ତ କଣ୍ଟା ରିପେୟାରିଂ କାର୍ଯ୍ୟ ହେବ। ରିସେସ୍ ଟାଇମ୍ ରହିଛି 2ଟା ବେଳେ ଛୁଟି। ଲଞ୍ଚ ବ୍ରେକ୍ ପରେ ପୁଣି ଥରେ କାର୍ଯ୍ୟ ଆରମ୍ଭ ହେବ। ସନ୍ଧ୍ୟା 5ଟା ଯାଏ କାମ ଆରମ୍ଭ ହେବ। ତ ଯଦି ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ, ଏହା ହେଉଛି ସରକାର ରୁଲ୍ ଯେହେତୁ, ନିଶ୍ଚିତ ଭାବରେ କଣ୍ଟାକୁ ରିନ୍ୟୁ କରାଇ ନିଅନ୍ତୁ। ଚାଲନ୍ତୁ ଦେଖିବା। ଆଉ ସମ୍ପୂର୍ଣ୍ଣ ସ୍କିପ୍ କରିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ରିନ୍ୟୁ କରାଗଲା, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖିଲେ। ଆଉ ଚାଲନ୍ତୁ, ବର୍ତ୍ତମାନ ଘରେ ପହଞ୍ଚି ସାରିଲ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଆପଣଙ୍କୁ ଯଦି ଏଇ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ। ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ନେକ୍ସଟ ବ୍ଲଗ୍ ଭିଡ଼ିଓ ଯାଏ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।